ଦୁଇଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ଦୁଇଦିନିଆ କେନ୍ଦୁଝର ଗସ୍ତରେ ଆସି ନିଜ ଜନ୍ମ ମାଟିକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସକାଳ 11ଟାରୁ ଭୁବନେଶ୍ୱର ସ୍ଥିତ ବାସଭବନରୁ ବାହାରି ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି 11ଟା 20 ମିନିଟ୍ରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ କେନ୍ଦୁଝର ନିକଟସ୍ଥ ରାଇସୁଆ ଏୟାରଷ୍ଟ୍ରିପ୍ଠାରେ 11ଟା ବାଜି 55 ମିନିଟ୍ରେ ପହଞ୍ଚିବା ପରେ କେନ୍ଦୁଝର ଅଭିମୁଖେ ବାହାରି ସର୍କିଟ୍ ହାଉସ୍ଠାରେ 12ଟା ବାଜି 20 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତତ୍ପରେ ସର୍କିଟ୍ ହାଉସ୍ଠାରୁ 2ଟା ବାଜି 30 ମିନିଟ୍ରେ ସଡ଼କ ପଥରେ ଯାଇ ମୁଖ୍ୟମନ୍ତ୍ରୀ ତାଙ୍କ ଗାଁ ରାଇକଳାରେ ପହଞ୍ଚିବେ। ସେଠାରେ ମୁଖ୍ୟମନ୍ତ୍ରୀ ତାଙ୍କ ଘରୋଇ କାର୍ଯ୍ୟକ୍ରମରେ ଯୋଗଦେବା ପରେ ରାତ୍ର 9ଟାରେ ବାହାରି ସଡ଼କ ପଥରେ କେନ୍ଦୁଝର ସର୍କିଟ୍ ହାଉସ୍ରେ ପହଞ୍ଚିବେ। ସେଠାରେ ରାତ୍ରିଯାପନ ପରେ ଶୁକ୍ରବାର ଦିନ ସକାଳ 8ଟା ବାଜି 30 ମିନିଟ୍ରେ ପୁନର୍ବାର ସଡ଼କ ପଥରେ ତାଙ୍କ ଗାଁ ରାଇକଳାକୁ ଯାଇ 9ଟାରେ ପହଞ୍ଚିବେ। ଘରୋଇ କାର୍ଯ୍ୟକ୍ରମ ପରେ ରାଇକଳାରୁ ଦିନ 2ଟାରେ ବାହାରି କେନ୍ଦୁଝର ସର୍କିଟ୍ ହାଉସ୍ରେ 2ଟା ବାଜି 30 ମିନିଟ୍ରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ପୁନର୍ବାର 3ଟା ବାଜି 40 ମିନିଟ୍ରେ ବାହାରି ରାଇସୁଆଁ ଏୟାରଷ୍ଟ୍ରିପ୍ଠାରେ ପହଞ୍ଚିବା ପରେ ବିମାନ ଯୋଗେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏତେ ବଡ଼ ଦାୟିତ୍ୱରେ ରହିବା ପରେ ମଧ୍ୟ ନିଜର ପରମ୍ପରାକୁ ଭୁଲି ନାହାନ୍ତି। ଆଉ ଯେଉଁଥିପାଇଁ ସିଏ କେନ୍ଦୁଝର ଆସିଛନ୍ତି। କେନ୍ଦୁଝରର ଆଜି ଯେଉଁଟାକୁ ଆମେ କେଉଁଝରବାସୀ ସାଧାରଣତଃ କହନ୍ତି ହାତୀ ଲେକେନ ପରବ କହୁଛୁ, ମାନେ ଯେତେ ପରବ ଅଛି ଏ ପରବଟା ହାତୀ ଭଳିଆ, ମାନେ ବଡ଼ ପରବ। ତ କିଛି ସମାଜ ଅଛନ୍ତି, ଯେମିତି କୁଡ଼ମୀ ସମାଜ ଅଛନ୍ତି, ସାନ୍ଥାଳୀ ସମାଜ ଅଛନ୍ତି, ଏମିତି ଆଉ କିଛି ସମାଜ ଅଛନ୍ତି ଯେଉଁ ସମାଜରେ ଏଇ କାଳୀ ପୂଜାଟିକୁ ଅନ୍ୟ ପୂଜା ଅପେକ୍ଷା, ଅନ୍ୟ ପର୍ବ ଅପେକ୍ଷା ଏଇ ପର୍ବଟାକୁ ଅଧିକ ସେମାନେ ମାନନ୍ତି। ଆଉ ସେଇ ଦୃଷ୍ଟିରୁ ଆଉ କେନ୍ଦୁଝରରେ ଆମର ମା ସିଦ୍ଧକାଳୀ ବି ଅଛନ୍ତି, ଯେଉଁଥିପାଇଁ କେନ୍ଦୁଝର ଜନସାଧାରଣ ବି ମା କାଳୀଙ୍କର ପୂଜାପାଠ ବି ପ୍ରତି ଅଧିକ ଶ୍ରଦ୍ଧା ଅଛି। ଆଉ ସବୁଠୁ ବଡ଼ କଥା ହେଲା ସେଠି ଏଠିକାର ସେ ବିଧାୟକ ବି। ତେଣୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେବା ସତ୍ତ୍ୱେ ମଧ୍ୟ ବିଧାୟକର ଯେଉଁ କର୍ତ୍ତବ୍ୟ ଦୃଷ୍ଟିରୁ ଜନସାଧାରଣଙ୍କ ସହିତ ସବୁବେଳେ ଯୋଡ଼ି ହେବା, ଜନସାଧାରଣଙ୍କ ସହିତ ସୁଖ ଦୁଃଖ ରହିବା, ଇଏ ବି ତାଙ୍କର ଗୋଟେ କାର୍ଯ୍ୟକ୍ରମ। ତେଣୁ ଏସବୁ ଦୃଷ୍ଟିରୁ ସେମାନେ ଏଠି ବିଭିନ୍ନ ଅଫିସିଆଲି କାର୍ଯ୍ୟକ୍ରମ ସହିତ ଜନସାଧାରଣଙ୍କ ସହିତ ମିଶିବା ଏବଂ ନିଜର ପରମ୍ପରାକୁ ତାକୁ ପାଳନ କରିବା, ଏସବୁକୁ ନେଇକି ସେ ଆସିଛନ୍ତି।